ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅଞ୍ଜନା ମିଶ୍ର ଆସି ପହଞ୍ଚିଛନ୍ତି ଜେଲ୍ ପରିସରରେ।
ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ, 22 ବର୍ଷ କେମିତି ଚିହ୍ନଟ କରିବେ ମ୍ୟାଡ଼ାମ? 22 ବର୍ଷ
22 ବର୍ଷର
ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା।
ସାମ୍ନାକୁ ଆସିବ ଟିଆଇ ପ୍ୟାରେଡ୍ ପାଇଁ ଅଭିଯୁକ୍ତ ମଧ୍ୟ ଏ ଜାଗାରେ
କଷ୍ଟ ହବ, କଷ୍ଟ, ଚେଷ୍ଟା କରିବି।
ମ୍ୟାଡ଼ାମ, 22 ବର୍ଷ କେମିତି ଚିହ୍ନଟ କରିବେ ଆପଣ?
ଚେଷ୍ଟା କରିବି।
ନୀଳକଣ୍ଠ ଆସିବେ କି ମ୍ୟାଡ଼ାମ?
ଟିକେ ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା, 2:30ରେ ଅଛି।
ଦୋଷୀ ଦଣ୍ଡ ପାଇବ?
ହଁ, ପାଇବା କଥା ନୁହେଁ।
ମ୍ୟାଡ଼ାମ, ଟିଆଇ ପରେଡ ପୂର୍ବରୁ କଣ ଦାବି ରଖିବେ? ମ୍ୟାଡ଼ାମ, କଣ ଦାବି ରଖିବେ?
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖିବେ? ଡିମାଣ୍ଡ କଣ ରହିବ?
ତାର ଫାଶୀ।
ମ୍ୟାଡ଼ାମ, ଆପଣ ଚିହ୍ନି ପାରିବେ 22 ବର୍ଷ ପରେ ମ୍ୟାଡ଼ାମ ଦୋଷୀକୁ 22 ବର୍ଷ?
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଅଞ୍ଜନା ମିଶ୍ର ପ୍ରତିକ୍ରିୟା ରଖୁଥିଲେ।
ଇଏ ହେଉଛି ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର। ସିଧାସଳଖ ଆପଣ ଦେଖୁଥିଲେ, ଅଞ୍ଜନା ମିଶ୍ର ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଝାରପଡ଼ା ଜେଲ୍ରେ ଏବଂ ପୁଣି ଥରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ ଯେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନଟ କରିପାରିବେ କି ନାହିଁ ଏବଂ ପ୍ରତିକ୍ରିୟାରେ ସେ ଏହା କହିଥିଲେ ଯେ ସେ ଚେଷ୍ଟା କରିବେ ଚିହ୍ନଟ କରିବା ପାଇଁ ଏବଂ ସିଏ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ହେଉ ଏନେଇ ଦାବି କରୁଛନ୍ତି ଏବଂ ଏକଥା ମଧ୍ୟ କହିଥିଲେ ଯେ ସମୟ ହୋଇଗଲାଣି, ଭିତରକୁ ଯିବାକୁ ଦିଅନ୍ତୁ, 2:30ରେ ସମୟ ଅଛି। କୋଉଠି ନା କୋଉଠି ହିଣ୍ଟ ଦେଇଛନ୍ତି ଯେ ଟିଆଇ ପରେଡ 2:30 ବେଳେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପହଞ୍ଚି ସାରିଛନ୍ତି ଅଞ୍ଜନା ମିଶ୍ର ଝାରପଡ଼ା ଜେଲ୍ ପରିସରରେ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେବଳ କଳିଙ୍ଗ ଟିଭିରେ, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଅଞ୍ଜନା ମିଶ୍ର ଆସି ଝାରପଡ଼ା ଜେଲ୍ ପରିସରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଟିଆଇ ପରେଡ ଅନୁଷ୍ଠିତ ହେବ ଏବଂ ଅଞ୍ଜନା ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ ବିବନ ବିଶ୍ୱାଳକୁ ସଠିକ ଭାବରେ ଚିହ୍ନଟ କରିବା ପାଇଁ ଚେଷ୍ଟା କରିବେ ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ନ୍ୟାୟ ଦାବି କରୁଛନ୍ତି ଏବଂ ବିବନ ବିଶ୍ୱାଳକୁ ଫାଶୀ ଦଣ୍ଡ ହେଉ ଏନେଇ ଦାବି କରୁଛନ୍ତି ଅଞ୍ଜନା ମିଶ୍ର, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଞ୍ଜନା। ତ ଇଏ ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର। ଆମେ ଆଉ କିଛି ସମୟ ପୂର୍ବରୁ ଚିତ୍ର ଆପଣଙ୍କୁ ଦେଖାଇଥିଲୁ ଯେତେବେଳେ ଅଞ୍ଜନା ମିଶ୍ର ନିଜ ଘରୁ ବାହାରିଥିଲେ ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେଉଁଠି ଅଞ୍ଜନା ମିଶ୍ର ବର୍ତ୍ତମାନ ଝାରପଡ଼ା ଜେଲ୍ ପରିସରରେ ପହଞ୍ଚି ସାରିଛନ୍ତି, ଭିତରକୁ ଯାଇସାରିଛନ୍ତି ଟିଆଇ ପରେଡ ପାଇଁ। ଅନୁମାନ କରାଯାଇପାରେ ଆଉ କିଛି ସମୟ ମଧ୍ୟରେ ଟିଆଇ ପରେଡ ଅନୁଷ୍ଠିତ ହେବ।